କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସଦର ବ୍ଲକ ତରଫରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଗୌରହରି ନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ 13ଟି ବ୍ଲକର ସଭାପତି ଉପସ୍ଥିତ ଥିଲେ। କରୋନା କଟକଣା ନିୟମ ମାନିବା ସହ ପ୍ରଥମେ ବାବା ସାହେବ ଓ ବୁଦ୍ଧଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ସଭାର ଆଭିମୁଖ୍ୟ ହେଲା ସମାଜରେ ଏକତ୍ରିତ ହେବାକୁ ହେଲେ ବୁଦ୍ଧିଜୀବୀ ଓ ଶିକ୍ଷିତ ଯୁବ ସମାଜକୁ ସଂଗଠିତ କରିବା, ଶିକ୍ଷିତ ହେବା ଏବଂ ସଂଘର୍ଷ କରିବା ଯଥା ବାବା ସାହେବଙ୍କ ନୀତି ନିୟମ ଅନୁସାରେ ଅହଙ୍କାର ତ୍ୟାଗ କରି ସଂସ୍କାରମୂଳକ କାର୍ଯ୍ୟ ପ୍ରତ୍ୟେକ ଗାଁର କୋଣ ଅନୁକୋଣରେ ପ୍ରକାଶିତ କରିବା। ଏହା ସହ ନିରୀହ, ଗରିବ, ବୃଦ୍ଧ ବୃଦ୍ଧା, ଭୂମିହୀନଙ୍କ ପ୍ରତି ସମବେଦନା ପ୍ରଦାନ କରିବା ସହ ସହାୟତା ଯୋଗାଇ ଦେବା। ଏହି କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ରାଜକିଶୋର ସୁନାନୀ ଓ ରେଣ୍ଡ ରଞ୍ଜନ ବାଗ ଗୀତ ମାଧ୍ୟମରେ ସଚେତନତା କରାଇଥିଲେ। ଏହା ସହ ଡମ୍ବ ସମାଜର ପ୍ରତୀକ ବା ବୀର ବାଜାର ପରିବେଷଣ ହୋଇଥିଲା। ଆଗାମୀ ଦିନରେ ବାବା ସାହେବଙ୍କ ତିନୋଟି ମନ୍ତ୍ର ଶିକ୍ଷିତ ହେବା ସହ ସଂଗଠିତ ହେବା ଓ ସଂଘର୍ଷ କରିବା ପାଇଁ ପ୍ରତିବଦ୍ଧତା ରହିବା ପାଇଁ ଅତିଥିମାନେ ସଂକଳ୍ପ ନେଇଥିଲେ। କାର୍ଯ୍ୟକ୍ରମରେ ଦିଗମ୍ବର ଦୁରିଆ, ଯତୀନ୍ଦ୍ର କର, ସତ୍ୟବାଦୀ ନାୟକ, ଗୋବର୍ଦ୍ଧନ ବାଗ, ଯୁଗେଶ୍ୱର ସାଗର, ଛବିଲାଲ ନିଆଲ, ବିଭୀଷଣ ନାୟକ, ବିଶ୍ୱନାଥ କର, ଭଜମନ ବେମାଲ, ରାଜକୁମାର ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।